ବହୁତ ସାରା ଆଶାୟୀ ଭାଇ ଭଉଣୀମାନେ ମୋତେ ପର୍ସନାଲି ମେସେଜ୍ କରିଛନ୍ତି କି ସାର୍, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ବା EMRSର ଯେଉଁ କୁହାଯାଉଛି ଯେ 38,000 ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିବ, ଏହା ଉପରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ ଯଦି ବି ଆସିବ ତାହେଲେ ଏହାର ସମ୍ପୂର୍ଣ୍ଣ ବିବରଣୀ ଉପରେ ଡିସ୍କସନ୍ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ଆଜ୍ଞା ହଁ, ଆପଣ ଯେଉଁଟା ଶୁଣିଛନ୍ତି ସେଇଟା ସତ। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ବା EMRS, Ministry of Tribal Affairs ତରଫରୁ ନିଯୁକ୍ତି ସୁଯୋଗ 38,000 ପାଖାପାଖି ଟିଚର ରିକ୍ରୁଟମେଣ୍ଟ ଆସିବ। ଓକେ, EMRSର ମେନ୍ ଅବଜେକ୍ଟିଭ ହେଉଛି Eklavya Model Residential Schools are being established with the objective of providing quality education from class VI to ex second I students, ଯେଉଁମାନେ ST କାଟାଗୋରୀରୁ ବିଲଙ୍ଗସ୍ କରୁଥିବେ। Okay, this schools will be set up at block level as residential schools and will have separate hostel ଥିବ, ବଏଜ୍ମାନଙ୍କ ପାଇଁ ଅଲଗା, ଗାର୍ଲସମାନଙ୍କ ପାଇଁ ଅଲଗା। ଆକୋମୋଡେସନ୍ ଫର୍ ଟିଚର୍ସ, ଟିଚର୍ସ ମାନେ ରହିବା ପାଇଁ ସେମାନଙ୍କର ଆକୋମୋଡେସନ୍ ଫ୍ୟାସିଲିଟି ବି ମଧ୍ୟ ରହିବ, ମେସ୍ ଫ୍ୟାସିଲିଟି ବି ମଧ୍ୟ ରହିବ, ଏହାର ପ୍ଲେଗ୍ରାଉଣ୍ଡ ରହିବ and all other amenities in line with Navodaya Vidyalaya. Navodaya ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ସେଇ ସବୁ ସୁବିଧା ସୁଯୋଗ ସବୁ ପ୍ରତ୍ୟେକଟି ଟିଚର୍ସମାନଙ୍କୁ ମିଳିବ ଏବଂ ତାହା ସହିତ ପ୍ରତ୍ୟେକଟି ଷ୍ଟୁଡେଣ୍ଟସମାନଙ୍କୁ ବି ମଧ୍ୟ ମିଳିବ। ଓକେ, ହଁ, ବହୁତ ପିଲାଙ୍କର ବହୁତ ଡାଉଟ୍ ସୃଷ୍ଟି ହେଉଛି ଫିସ୍କୁ ନେଇକି। ଓକେ, ଯଦି ପଦବୀ ବି ଆସିଲା, TGT ପାଇଁ ଆପଣଙ୍କୁ 1500 ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ। ହଷ୍ଟେଲ ୱାର୍ଡ଼େନ୍ ପାଇଁ ଆପଣଙ୍କୁ 1000 ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆମେ ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ତାହେଲେ ଟିଚିଂ ଷ୍ଟାଫ୍ଙ୍କ ପାଇଁ 180 ମିନିଟ୍ର ଏକ୍ଜାମ୍ ଡ୍ୟୁରେସନ୍ ରହିବ। ନନ୍ ଟିଚିଂ ଷ୍ଟାଫ୍ଙ୍କ ପାଇଁ 150 ମିନିଟ୍ର ଏକ୍ଜାମ୍ ଡ୍ୟୁରେସନ୍ ରହିବ। କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାୟାର୍ଡ଼ ଟୁ, ସେମାନେ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ କରିବେ। ଯେଉଁ ବି ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ବି ପର୍ଟିକୁଲାର ଭ୍ୟାକେନ୍ସି ଆସିବ, ଅନ୍ୟ କୌଣସି ମୋଡ଼କୁ ଆକ୍ସେପ୍ଟ କରାଯିବ ନାହିଁ। A candidate may apply for more than one post. ଯଦି ଇଲିଜିବୁଲ୍ ଅଛନ୍ତି, ତାହେଲେ ଯେତିକ ବି ଭ୍ୟାକେନ୍ସିଜ୍ ଆସିବ, ଯେତିକ ବି ପୋଷ୍ଟ ଆସିବ, ସବୁଥିରେ ଆବେଦନ କରିପାରିବେ। ଓକେ, ସେପାରେଟ୍ ପାଇଁ ସେପାରେଟ୍ ରିକ୍ୱିସାଇଟ୍ ଫି ବି ମଧ୍ୟ ଆପଣଙ୍କୁ ସେପାରେଟ୍ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ବାକି ଯେଉଁମାନେ SC, ST, PWD କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ କୌଣସି ପ୍ରକାର ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଓକେ, ଏହା ପାଇଁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ରିଜର୍ଭେସନକୁ କ୍ଲେମ୍ କରିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଆମେ ଘରେ ବସି କେମିତି ଆବେଦନ କରିପାରିବା, ତାହାର ଏକ ଡିଟେଲ୍ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଛି ଫ୍ରି ଅଫ୍ କଷ୍ଟରେ। କେଉଁଠି ବି ଟଙ୍କାଟେ ବି ଦେବାକୁ ପଡ଼ିବନି। ନିଜେ ଆପ୍ଲାଏ କରିବ, 3 ଦିନ ମଧ୍ୟରେ ତୁମର ମେଲ୍ ଆଇଡ଼ିକୁ ମିଳିଯିବ। ତାହା ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରିବେ ଏବଂ ଭିଡ଼ିଓ ଦେଖିକି ଆବେଦନ ମଧ୍ୟ କରିବେ। ଆମେ କାମ କରୁଛନ୍ତି କେଉଁଥିପାଇଁ? ସାଲେରୀ ପାଇଁ। ତ TGT subject ଯେଉଁଥିରେ ରହିବ English, Hindi, mathematics, science, social studies, third language, librarian, ଯାହାର ପେ ମ୍ୟାଟ୍ରିକ୍ସ ଲେଭେଲ୍ 7 ରହିବ। ସର୍ବନିମ୍ନ ଦରମା 44,900 ରହିବ ଏବଂ ସର୍ବାଧିକ ଦରମା 1,42,400 ରହିବ। ଅଦର TGT ମିସଲାନିୟସ୍ ପୋଷ୍ଟ ଯେଉଁଟାକି ଯେମିତିକି ମ୍ୟୁଜିକ୍, ଆର୍ଟ ହେଲା, PET male, PET female, ଆ ଦେହରେ ପେ ମ୍ୟାଟ୍ରିକ୍ସ ଲେଭେଲ୍ ରହିବ 6, ଯାହାର ସର୍ବନିମ୍ନ ଦରମା ରହିବ 35,400 ଏବଂ ସର୍ବାଧିକ ଦରମା ରହିବ 1,12,400। ଯଦି ଆମେ ସିମ୍ପଲି ହଷ୍ଟେଲ ୱାର୍ଡ଼େନ୍ କଥା ଦେଖିବା, ତା'ର ପେ ମ୍ୟାଟ୍ରିକ୍ସ ଲେଭେଲ୍ 5 ରହିବ, ଯାହାର ହଷ୍ଟେଲ ୱାର୍ଡ଼େନ୍ର ବି ସର୍ବନିମ୍ନ ଦରମା ଆପଣ ଦେଖନ୍ତୁ 29,200 ପାଖାପାଖି କନିଷ୍ଠ ଶିକ୍ଷକର ଦୁଇ ତିନୋଟି ଦରମା ଆଧାରରେ ମିଶିଯିବ। ଓକେ, ସର୍ବାଧିକ ଦରମା 92,300 ରହିବ। ଯଦି ଆମେ ସିମ୍ପଲି ମୋଡ଼୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ତାହେଲେ ତୁମର ଏଇଟା OMR based ଆଉ ପେନ୍ ପେପର୍ ମୋଡ଼୍, ମାନେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବ। ଓକେ, ବହୁତ ପିଲାଙ୍କର ଡାଉଟ୍ ରହୁଛି କି ସାର୍, ଆମର ଏକ୍ଜାମିନେସନ୍ ଅଫଲାଇନ୍ ହେବ କି ଅନଲାଇନ୍ ହେବ? ତ ସେମାନଙ୍କୁ ମୁଁ ପର୍ଟିକୁଲାର କହିଦେବାକୁ ଚାହିଁବି କି ସେମାନଙ୍କର ଏକ୍ଜାମ୍ ଅଫଲାଇନ୍ ହେବ। ଓକେ, ତାପରେ choice of medium question papers. ତୁମର ଏକ୍ଜାମ୍ ପାଟର୍ନ ଯଦି କଥା କହିବା, ତୁମର ଏକ୍ଜାମ୍ ଅବଜେକ୍ଟିଭ୍ ଟାଇପ୍ ତୁମର ହେବ 120 ମାର୍କ।
ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ, ଯେଉଁଟାକି 30 ମାର୍କ ହେବ। ଓକେ, ବାକି ତୁମର ଯଦି ଦେଖିବା ଟେଷ୍ଟ ପ୍ୟାଟର୍ନ କଥା କହିବା, ପାର୍ଟ ୱାନ୍ରେ ତୁମର ଜେନେରାଲ ଆୱାରନେସ୍ ରହିବ, ଯେଉଁଟାକି କୋଶ୍ଚିନ୍ ରହିବ 10ଟି, ଟୋଟାଲ୍ ମାର୍କ ରହିବ 10ଟି। ରିଜନିଂ ଆବିଲିଟି କଥା କହିବା, 10ଟି କୋଶ୍ଚିନ୍ 10 mark. Knowledge of ICT 10ଟି question 10 mark. Teaching aptitude 10ଟି question 10 mark. Then domain knowledge, ଯେମିତିକି subject specific syllabus, difficulty level, graduation. Then experimental activity based pedagogy and case study based questions. Then NEP 2020, Khelo India, Fit India and other similar program of Government of India for PET only, PET ମାନଙ୍କ ପାଇଁ ସେଟା ତୁମର 80 ମାର୍କ ରହିବ। ମାନେ ତୁମର ସବଜେକ୍ଟ ସ୍ପେସିଫିକ୍ ସିଲାବସ୍ ଯେଉଁଟା ରହିବ, ସେଇଟା 65 ମାର୍କ ରହିବ। Experimental activity based pedagogy and case study ଯେଉଁଟା ରହିଛି, ସେଇଟା ତୁମର ପାଖାପାଖି 10 ରହିବ ମାର୍କ। ତୁମର ନ୍ୟାସନାଲ୍ ଏଜୁକେସନ୍ ପଲିସି, ତା ଦେହରେ ରହିବ ତୁମର 5 ମାର୍କ। ତାହା ସହିତ Khelo India, Fit India and other similar program of Government of India ଖାଲି PET ଟିଚର୍ସମାନଙ୍କ ପାଇଁ ରହିବ, ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ସେଟା ବି ମଧ୍ୟ 5 ମାର୍କ ରହିବ। ଟୋଟାଲ୍ 80 ମାର୍କ ରହିବ। ଟୋଟାଲ୍ 120ଟି କୋଶ୍ଚିନ୍ ରହିବ, 120 ମାର୍କ ରହିବ। ଟେଷ୍ଟଟା ତୁମର 3 ଘଣ୍ଟା ରହିବ, without time limit for each part the test individually. ସେମିତି ଯଦି ତୁମେ ଆମେ ଯେଉଁଟା କହିଲେ କି ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ କଥା, ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟରେ 30 କୋଶ୍ଚିନ୍ ରହିବ, 30 ମାର୍କ ରହିବ। Hindi, general English and regional language 10 mark each subject. ମାନେ ତୁମର ହିନ୍ଦୀରେ ବି 10 ମାର୍କ, ଜେନେରାଲ ଇଂଲିଶରେ ବି 10 ମାର୍କ ଆଉ ରିଜନାଲ୍ ଲାଙ୍ଗୁଏଜ୍ରେ ବି ମଧ୍ୟ 10 ମାର୍କ ରହିବ। ଏଇଟା କ୍ୱାଲିଫାଇଂ ଇନ୍ ନେଚର୍। ମିନିମମ୍ ପ୍ରତ୍ୟେକଟି ଲାଙ୍ଗୁଏଜ୍ରେ 40%, ମାନେ 4 ମାର୍କ ରଖିଥିବାର ଆବଶ୍ୟକତା ରହିଛି, ତାହେଲେ ହିଁ ତୁମେମାନେ କ୍ୱାଲିଫାଏ କରିବ। ଓକେ, ହଷ୍ଟେଲ ୱାର୍ଡ଼େନ୍ ପାଇଁ ବି ମଧ୍ୟ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ଆପଣମାନେ ଯେତେବେଳେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ତାପରେ ଆପଣଙ୍କୁ ଏଇ PDFଟି ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେମିତିକି ଆପଣମାନେ ଯଦି ମୁଁ କେଉଁଟା ଛାଡ଼ି ବି ଯାଇଥିବି, ଆପଣଙ୍କୁ ଅଧିକ ଇନଫର୍ମେସନ୍ ଦରକାର ହେବ। କାହିଁକିନା ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ହିଁ ସେଇଟା ଆପଣଙ୍କ ସହିତ ଡିସ୍କସନ୍ କରିବି, କାହିଁକିନା ଅଧିକ ସମୟ ଆପଣଙ୍କର ନେବିନି କି ଅଧିକ ଟାଇମ୍ ବି ଆପଣଙ୍କର ୱେଷ୍ଟ କରିବି ନାହିଁ। ଯଦି ଆମେ ମାର୍କିଂ ସ୍କିମ୍ କଥା କହିବା, ମାନେ ତୁମର ପ୍ରତ୍ୟେକ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ। ଯଦି ତୁମେ ଭୁଲ କରୁଛ, ତାହେଲେ ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି 0.25 mark deduct ହେବ, ମାନେ ଚାରୋଟି ଭୁଲ କଲେ 1 ମାର୍କ କଟିବ। ଓକେ, ଯେଉଁଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଦିନ ତୁମକୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ? ତୁମର printed copy of admit card, ଯେଉଁଟାକି ନେଷ୍ଟର ୱେବସାଇଟ୍ରୁ ଡାଉନଲୋଡ଼୍ କରିଥିବ, ତାକୁ ନେଇକି ଯିବ। ତାହା ସହିତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ତୁମେ ଅପଲୋଡ଼ କରିଥିବ, ଓକେ, ସେଇଟାକୁ ହିଁ ନେଇକି ଯିବ। ବାକି ତାପରେ ସେଇଟା ବି ତୁମର ଯେତେବେଳେ ଆଟେଣ୍ଡାନ୍ସ ସିଟ୍ରେ ତୁମେ ସିଗ୍ନେଚର୍ କରିଥିବ, ସେଇ ଫଟୋଟି ହିଁ ସେଠି ଥିବ। ତାପରେ ଅଥରାଇଜ୍ ଫଟୋ ID proof ବି ମଧ୍ୟ ନେଇକି ଯିବାକୁ ପଡ଼ିବ, ଯେମିତିକି ତୁମେ ପ୍ୟାନ୍ କାର୍ଡ଼ ବି ମଧ୍ୟ ନେଇପାରିବ, ଡ୍ରାଇଭିଂ ଲାଇସେନ୍ସ ବି ମଧ୍ୟ ନେଇପାରିବ, ଭୋଟର ID ବି ମଧ୍ୟ ନେଇପାରିବ, ପାସପୋର୍ଟ ବି ମଧ୍ୟ ନେଇପାରିବ, ଆଧାର କାର୍ଡ଼ ବି ମଧ୍ୟ ନେଇପାରିବ, କିମ୍ବା ଇ ଆଧାର ୱିଥ୍ ଫଟୋଗ୍ରାଫ ଥିବ, ସେଟା ବି ମଧ୍ୟ ନେଇପାରିବ, ରାସନ କାର୍ଡ଼ ନେଇପାରିବ ୱିଥ୍ ଫଟୋଗ୍ରାଫ। ରାସନ କାର୍ଡ଼ରେ ବହୁତ ପିଲାଙ୍କର ଫଟୋ ରହୁନି, ଫଟୋଗ୍ରାଫ ସେଠି ଥିଲେ ତାହେଲେ ରାସନ କାର୍ଡ଼ଟା ଯେଉଁଟାକି ତୁମର ଭ୍ୟାଲିଡ଼ ହେବ। ଓକେ, ଯେକୌଣସି ଡକୁମେଣ୍ଟ କହିଲି, ତା ଭିତରୁ ଗୋଟିଏ ନେଇକି ଗଲେ ବି ଚଳିବ। ତାପରେ PWD certificate କଥା। PWD certificate ତୁମମାନଙ୍କୁ ଅଲରେଡ଼ି ମୁଁ ପୂର୍ବରୁ ବହୁତ ସାରା ଭିଡ଼ିଓରେ ବି ମଧ୍ୟ କହିଛି, ଯଦି 40% କିମ୍ବା 40%ରୁ ଉର୍ଦ୍ଧ୍ୱ ଡିଜାବିଲିଟି ପରସେଣ୍ଟେଜ୍ ରହୁଛି, ତାହେଲେ ତୁମକୁ ପରମାନେଣ୍ଟ ଡିଜାବିଲିଟି ପର୍ସନ୍ ହିସାବରେ କାଉଣ୍ଟ କରାଯିବ, ନହେଲେ କାଉଣ୍ଟ କରାଯିବ ନାହିଁ। ଓକେ, ଯେଉଁଟାକି ଇସ୍ୟୁ ହେଇଥିବ ଗୋଟେ ଅଥରାଇଜ୍ ମେଡ଼ିକାଲ ଅଫିସରଙ୍କ ପାଖରୁ। ଓକେ, ବାକି ଯଦି ଆମେ ଦେଖିବା, ହଁ, ବହୁତ ପିଲା କହୁଛନ୍ତି କି ଆମର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ଆବଶ୍ୟକତା ରହିଛି, ଯେମିତିକି TGT English ହଉ, ହିନ୍ଦୀ ହଉ, ଥାର୍ଡ଼ ଲାଙ୍ଗୁଏଜ୍ ହଉ, ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ସୋସିଆଲ୍ ସାଇନ୍ସ ହଉ, ସର୍ବନିମ୍ନ ବୟସ ସୀମା ତୁମର, ମାନେ ସର୍ବାଧିକ ବୟସ ସୀମା not exceeding 35 years, 35 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। Age relaxation for SC, ST, OBC and other categories as applicable under the Government of India rules. Okay, ଯେଉଁମାନେ EMRSର ଏମ୍ପ୍ଲୟି ଥିବେ, ସେମାନଙ୍କୁ ଅପ୍ ଟୁ 55 ଇୟର୍ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଯଦି ଏସେନ୍ସିଆଲ୍ କ୍ୱାଲିଫିକେସନ୍ କଥା ଦେଖିବା, 4 year integrated degree course of regional college of education of NCERT or other NCTE recognized institution in concerned subject. ତୁମେ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବା ଦରକାର ରିଜନାଲ୍ କଲେଜରୁ ଅଫ୍ ଏଜୁକେସନ୍ ଅଫ୍ NCERT, କିମ୍ବା Bachelor honours degree in concerned subject, candidate should have studied requisite subject for at least 2 ବର୍ଷ in the 3 year degree course. ତୁମର ଯଦି ଡିଗ୍ରୀ କୋର୍ସଟା କେତେ ବର୍ଷ? 3 ବର୍ଷର ରହିବ ନା? 3 ବର୍ଷରୁ ଯଦି 2 ବର୍ଷ ବି ତୁମେ କରିଛ, ତାହେଲେ ବି ମଧ୍ୟ ବ୍ୟାଚଲର ଅନର୍ସ ଡିଗ୍ରୀ, ତାହେଲେ ବି ତୁମେମାନେ ଆବେଦନ କରିପାରିବ। କିମ୍ବା bachelor degree from a recognized university institute in concerned subject, the candidate should have studied the requisite subject in all 3 years of degree course. ଯେଉଁମାନେ ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ବି ମଧ୍ୟ ଆବେଦନ କରିପାରିବେ। କ୍ଲିଅର? ଯେମିତିକି TGT Hindi ପାଇଁ ହିନ୍ଦୀ ସବଜେକ୍ଟ ହେଇଥିବା ଦରକାର 3 ବର୍ଷର ଡିଗ୍ରୀ କୋର୍ସରେ। TGT English ପାଇଁ ଇଂଲିଶ 3 ବର୍ଷର ଡିଗ୍ରୀ କୋର୍ସରେ ସବୁ ଇୟର୍ ଥିବା ଦରକାର। ସେମିତି TGT math ପାଇଁ bachelor degree in mathematics along with physics and any one of the following subject: chemistry, electronics ଥିଲେ ଚଳିବ, କମ୍ପ୍ୟୁଟର ସାଇନ୍ସ ଥିଲେ ଚଳିବ, ଷ୍ଟାଟିଷ୍ଟିକ୍ସ ଥିଲେ ଚଳିବ। In case of such university which provide only two subject out of six as mentioned above in the final year graduation, the candidate should have studied math and physics in the final year of examination and three subjects. That is ତୁମର ମ୍ୟାଥମେଟିକ୍ସ, ଫିଜିକ୍ସ କିମ୍ବା ଆଣ୍ଡ କେମିଷ୍ଟ୍ରି ହେଇଥିଲେ ଚଳିବ, ଇଲେକ୍ଟ୍ରୋନିକ୍ସ ହେଇଥିଲେ ଚଳିବ, କିମ୍ବା କମ୍ପ୍ୟୁଟର ସାଇନ୍ସ ହେଇଥିଲେ ଚଳିବ, ଷ୍ଟାଟିଷ୍ଟିକ୍ସ ହେଇଥିଲେ ଚଳିବ in first and second years of graduation. Candidates who have passed, ତୁମର ଯିଏ ବ୍ୟାଚଲର ଇନ୍ ସାଇନ୍ସ ଡିଗ୍ରୀ କରିଛନ୍ତି ବା କମ୍ପ୍ଲିଟ୍ କରିସାରିଛନ୍ତି with honours in math subject, ତାଙ୍କର ଅନର୍ସ ମ୍ୟାଥ୍ ସବଜେକ୍ଟ ଥିଲା, ଓକେ, ସେମାନେ ବି ମଧ୍ୟ ଇଲିଜିବୁଲ୍ ଆବେଦନ କରିବା ପାଇଁ। ଓକେ, ଓନ୍ଲି if ଯଦି ସେମାନେ ଫିଜିକ୍ସ କିମ୍ବା କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଷ୍ଟାଟିଷ୍ଟିକ୍ସରେ ଯଦି 2 ବର୍ଷର କୋର୍ସ କରିଥିବେ। Okay, clear? With BSc honors in physics and chemistry are not eligible for the post of TGT math. ସେମିତି TGT science ପାଇଁ ବି ମଧ୍ୟ ଦିଆଯାଇଛି, ତୁମେମାନେ ଦେଖିପାରିବ। TGT social study ପାଇଁ ବି ମଧ୍ୟ ଏଠି ଦିଆଯାଇଛି। କ୍ଲିଅର? ବାକି ତୁମେମାନେ ଏଇଟା ଦେଖିପାରିବ। ଓକେ, ସେମିତି TGT music ପାଇଁ କ'ଣ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, TGT art ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, TGT physical education teacher ପାଇଁ, TGT librarian ପାଇଁ। ଓକେ, ଏଠି ତୁମର ଦିଆଯାଇଛି। ଯଦି ଆମେ ପର୍ଟିକୁଲାର ଏଜ୍ ରିଲାକ୍ସେସନ୍ ପଲିସି କଥା କହିବା, ସିଡ୍ୟୁଲ୍ଡ କାଷ୍ଟ ହୁଅନ୍ତୁ, ସିଡ୍ୟୁଲ୍ଡ ଟ୍ରାଇବ୍ ହୁଅନ୍ତୁ, ତାଙ୍କର ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ। NCL କାଟାଗୋରୀରୁ ବିଲଙ୍ଗସ୍ କରୁଛ, 3 ବର୍ଷର age relaxation. Candidate with 3 year continuous service in central government, provided the post are in same or allied cadre, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। Person ordinarily domiciled in the Union Territory of Jammu Kashmir during 1/1/1980ରୁ 31/12/1989, 5 ବର୍ଷର ରିଲାକ୍ସେସନ୍ ରହିଛି। ଓମେନ୍ ଅଲ୍ କାଟାଗୋରୀ ଯଦି ସେମାନେ TGT post ପାଇଁ ଆବେଦନ କରୁଛନ୍ତି, ତାହେଲେ 10 ବର୍ଷର ରିଲାକ୍ସେସନ୍ ରହିଛି। PWD candidate ହେଇଥିବେ, ତାହା ସହିତ SC ST କାଟାଗୋରୀରୁ ବିଲଙ୍ଗସ୍ କରୁଥିବେ, 15 ବର୍ଷର ରିଲାକ୍ସେସନ୍ ରହିଛି। OBC candidate, ତାହା ସହିତ PWBD candidate ହେଇଥିବେ, 13 ବର୍ଷର ରିଲାକ୍ସେସନ୍ ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ, ତାହା ସହିତ PWD candidate ହେଇଥିବେ, ତାହେଲେ 10 ବର୍ଷର ରିଲାକ୍ସେସନ୍ ରହିଛି। ଓକେ, ତାପରେ ତୁମର ଷ୍ଟେଟ୍ ଆଉ ତା'ର ଏକ୍ଜାମିନେସନ୍ ସିଟି କେଉଁଠି ରହିବ, ସେଟା ବି ମଧ୍ୟ ଏଠି ଲିଷ୍ଟ ଦେଇଛି। ମେ ବି ଏଥିରେ ଯେଉଁ ବି ଆସିବ ରିକ୍ରୁଟମେଣ୍ଟ ପ୍ରୋସେସ୍, ତାପରେ ମେ ବି ଚେଞ୍ଜ ହେଇପାରେ। ତ ଆପଣ ନିଜର ଷ୍ଟେଟ୍ ଆଉ ତା ଏକ୍ଜାମିନେସନ୍ ସିଟି ମଧ୍ୟ ଏଠି ଦେଖିପାରିବେ। ଯେମିତିକି ଓଡ଼ିଶା ପାଇଁ ଏକ୍ଜାମିନେସନ୍ ସେଣ୍ଟର ଓନ୍ଲି ରହିଛି ଭୁବନେଶ୍ୱର। କ୍ଲିୟର? ତ ଯଦି ଆମେ କଟ୍ ଅଫ୍ କଥା ଡିସ୍କସନ୍ କରିବା, ତାହେଲେ ଆମର କେଉଁଟା ଜାଣିବାର ଅଛି? ଆକାଉଣ୍ଟାଣ୍ଟ ତୁମେମାନେ ଦେଖିପାରିବ ଯଦି ତୁମର ଆବଶ୍ୟକତା ରହିଛି, ଯଦି ପୋଷ୍ଟ କୌଣସି ଆସୁଛି। ତ ହଷ୍ଟେଲ ୱାର୍ଡ଼େନ୍ ପାଇଁ ଦେଖିପାରିବ, hostel warden female, male, lab attendant, librarian, PGT Bengali, PGT biology, ସବୁର ଦେଇଛି। ଗୋଟେ ଗୋଟେ ଯଦି ୱାନ୍ ବାଇ ୱାନ୍ ମୁଁ ତୁମମାନଙ୍କୁ କହିବି, ତାହେଲେ ପାଖାପାଖି ଭିଡ଼ିଓ ଆହୁରି 15 ମିନିଟ୍ ଡେରି ହେଇଯିବ, ଯେଉଁଥିପାଇଁ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି, କାହିଁକିନା ବହୁତ ସାରା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଏବଂ ନିଜକୁ ନିଜେ ଏହି ସମୟରେ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଆଉ ନିଜକୁ ପ୍ରିପେୟାର ବି କରନ୍ତୁ। କାହିଁକି ନା ଯଦି ଆପଣ କହିବେ ମୋର ଯେତେବେଳେ ଆପ୍ଲିକେସନ୍ ଫର୍ମ ପଡ଼ିବ, ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ସେତେବେଳେ ପଢ଼ିବି, ତ ଗୋଟେ ପିଲା ଏବେଠୁ ବି ପ୍ରାକ୍ଟିସ୍ କରୁଛି, ସେ ଆଉ ଆପଣଙ୍କ ଭିତରେ ଫରକ କ'ଣ ରହିଯିବ ଜାଣିଛନ୍ତି? ଅବଶ୍ୟ ବେଶୀ ସମୟର ଫରକ ରହିବନି, କିନ୍ତୁ ନିଶ୍ଚିତ ଭାବେ ସେ ଆପଣଙ୍କଠୁ ଅଧିକ ଆଟେମ୍ପ୍ଟ କୋଶ୍ଚିନ୍ କରିପାରିବ ଏବଂ ଆପଣ କମ୍ କରିପାରିବେ ଆଟେମ୍ପ୍ଟ। ମୁଁ ପର୍ଟିକୁଲାରଲି କହୁନି କି ଆପଣ ମୂର୍ଖ ସେ ପଣ୍ଡିତ, କିନ୍ତୁ ରେଗୁଲାର ପ୍ରାକ୍ଟିସ୍ କରିବାର ଗୋଟେ ଆର ଅଲଗା ଭ୍ୟାଲ୍ୟୁ ରହିଛି।
ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.